ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କୁନି ବୈଜ୍ଞାନିକ ଆମେ ପ୍ରଦର୍ଶନୀ ଏଇଥିପାଇଁ କହୁଛୁ, ଯେଉଁମାନେ ପିଲାବେଳୁ ପାଠ ପଢ଼ନ୍ତି ଏବଂ ଅନେକ କିଛି କରିବାର ମଧ୍ୟ ଆଶା ରହିଥାଏ। ଏଭଳି ଏକ ସରକାରଙ୍କର ଯୋଜନା ମଧ୍ୟ ରହିଛି ଯେ ବାଲ ବୈଜ୍ଞାନିକ। ଆମେ ଏଇ ଯେଉଁ ଦିଗପହଣ୍ଡି ବ୍ଲକରେ ଯେଉଁ ସରକାରୀ ଗାର୍ଲସ ହାଇସ୍କୁଲରେ ଗୋଟେ ବିଜ୍ଞାନିକ ଯେଉଁ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ସେ ଭିତରେ ଆମେ ଦେଖିଲେ ଗୋଟେ ଛୋଟିଆ କଥାଟିଏ, କିନ୍ତୁ ଅନେକ କିଛି ଶିଖିବାର ଅଛି। ଏଠି ଲେଖା ହେଇଛି ଯେ ଏଇ ଯେଉଁ ୱାଟର ଓଭରଫ୍ଲୋ ଆଲାର୍ମ। ଆମେ ଏଇ ଜିନିଷଟା କ'ଣ, ଆମେ ଏଇ ସଂକ୍ରାନ୍ତରେ ଆଲୋଚନା କରିବା। ଏଇ ଜିନିଷ ଟିକେ ମଧ୍ୟ ବର୍ତ୍ତମାନ ଛୋଟିଆ ଛୋଟିଆ ଜିନିଷ ଚାରି ଗୋଟି ଲାଗିଛି ଯେ କ'ଣ ଇଏ କଥା କହିଲ?
ମୋର ନାମ ମଧୁସ୍ମିତା ପ୍ରଧାନ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଦନମୋହନପୁର। ମୁଁ ଏହି ଛୋଟିଆ ପ୍ରୋଜେକ୍ଟଟିକୁ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛି। ଏଥିରେ ଜଳ ଏବଂ ବିଦ୍ୟୁତକୁ ସଂରକ୍ଷଣ କରିବା ପାଇଁ ମୁଁ କିଛି ପ୍ରୋଜେକ୍ଟ ବ୍ୟବହାର କରିଛି ଏବଂ ସେଥିରେ ଗୋଟିଏ ବ୍ୟାଟେରୀ, ଗୋଟିଏ ସୁଇଚ୍ ଏବଂ ଗୋଟିଏ ଛୋଟିଆ ଆଲାର୍ମ। ଆମ ସମସ୍ତଙ୍କ ଘରର ଛାତ ଉପରେ ଗୋଟିଏ ପାଣିଟାଙ୍କି ଲାଗିଥାଏ। ଆମେ ପାଣି ଟାଙ୍କି ଲାଗିଥାଏ। ସେହି ପାଣି ଟାଙ୍କିକୁ ଆମେ ମଟର ସୁଇଚ୍ ଅନ୍ କରି ଭୁଲି ଯାଉ ଏବଂ ଅନ୍ୟମନସ୍କ ହେବା ଫଳରେ ପାଣି ଏବଂ ବିଦ୍ୟୁତର ଅପଚୟ ଘଟିଥାଏ। ତେଣୁ ଆମେ ଏହାକୁ ସଂରକ୍ଷଣ କିଭଳି କରିବା? ଦେଖନ୍ତୁ, ଆମେ ଗୋଟିଏ ବ୍ୟାଟେରୀ ଏବଂ ଏଥିରେ ଗୋଟିଏ ଆଲାର୍ମ ନେଉଛୁ। ଏହାକୁ ସୁଇଚ୍କୁ ଅନ୍ କରି ଆମେ ଯେତେବେଳେ ପାଣି ଓଭରଫ୍ଲୋ ହେବା ଅବସ୍ଥାକୁ ଆସିବ, ସେହି ସମୟରେ ଆମେ ଦୁଇଟିକୁ ଆଲାର୍ମ ଗୋଟିଏ ଆଲାର୍ମ ବାଜିବ ଏବଂ ଏହା ଫଳରେ ଆମେ ସତର୍କ ହୋଇଯିବା।
ଆଲାର୍ମ ବାଜିଲା।
ଏହା ଫଳରେ ଆମେ ସତର୍କ ହୋଇଯିବା ଏବଂ ମଟର ସୁଇଚ୍ଟିକୁ ବନ୍ଦ କରିପାରିବା।
କ'ଣ ଖର୍ଚ୍ଚ ହେବ ଏଥିରେ? କ'ଣ ଖର୍ଚ୍ଚ ହେବ?
500ରୁ 1000 ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ।
ଏଇ ପ୍ରୋଜେକ୍ଟଟି କରିବା ପାଇଁ କାହିଁକି ମନ ବଳେଇଲ? କାହିଁକି, ଲୋକମାନଙ୍କର କ'ଣ ଉପକାର ହେବ?
ବିଦ୍ୟୁତ ଏବଂ ଜଳର ସଞ୍ଚୟକୁ ରଖ, ଜଳକୁ ନଷ୍ଟ ହେବା ଦେଖି ମୁଁ ଗୋଟିଏ ସଞ୍ଚୟ କରିବା ପାଇଁ ଏହି ପ୍ରୋଜେକ୍ଟଟି ବନେଇଛି।
ସାର୍ଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେଉଁ ଛୋଟିଆ ପ୍ରକଳ୍ପଟେ, କିନ୍ତୁ ବହୁତ କିଛି କାମ ଅଛି। ଏଇ ପ୍ରୋଜେକ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ? କ'ଣ ସେ କାମ ୟାର?
ସାର୍, ଏ ପ୍ରୋଜେକ୍ଟ ଦ୍ୱାରା ଆମେ ପ୍ରତ୍ୟେକ ଘରର ବିଦ୍ୟୁତ ଶକ୍ତି ଓ ଜଳକୁ ଆମେ ସଂରକ୍ଷଣ କରି ରଖିପାରିବା, ଯାହାଫଳରେ ଛୋଟ ଛୋଟ ମାନେ ଗୋଟେ ଗୋଟେ ଘରର ଯଦି ବିଦ୍ୟୁତ ଜଳ ସଞ୍ଚିତ ହେବ, ଏମିତି ସମସ୍ତଙ୍କର ଘର ଯଦି ଦେଖିବା, ତାହେଲେ ବହୁତ କିଛି ଆମର ବିଦ୍ୟୁତ ଶକ୍ତି ଜଳ ସଞ୍ଚୟ ହେଇକି ରହିପାରିବ। ଏଥିରେ ଆମେ ବହୁତ କିଛି ନାହିଁ, ଟଙ୍କା 500ରୁ 1000 ଟଙ୍କା ମଧ୍ୟରେ ଆମେ ପ୍ରତ୍ୟେକ ଘରେ ଏହାକୁ ଆମେ ବ୍ୟବହାର କରିପାରିବା।
ଯେ କେମିତି ଆପଣଙ୍କ ଛାତ ଉପରେ ଆପଣଙ୍କର ଟାଙ୍କି ରହିଲା, ଆପଣ କହୁଛନ୍ତି ଆଲାର୍ମଟା ତଳେ ରହିବ, କେଉଁ ଜାଗାରେ ରହିବ, କେତେ ତାର ଖର୍ଚ୍ଚ ହେବ, କେମିତି କ'ଣ ଉପରେ ବ୍ୟାଟେରୀ ରହିବ ନା ତଳେ ରହିବ, ଟିକେ ବୁଝେଇବେ।
ସାର୍ ଦେଖନ୍ତୁ, ଆମେ ଯେତେବେଳେ ଟାଙ୍କି ରଖୁଛନ୍ତି ଉପରେ, ସେଇ ଉପରେ ଆମେ ଆଲାରାମ ରଖିଲେ ତ ଆମେ ଶବ୍ଦ ଜାଣିପାରିବାନି। ସେଥିପାଇଁ ଆଲାରାମଟାକୁ ଆମେ କ'ଣ କରିବା, ଘର ଭିତରେ ହିଁ ରଖିବା। ଯେଉଁଠି ଆମେ ରୋଷେଇ ଘର ଅଛି ବା ତା ନିକଟସ୍ଥ ଘର ପାଖରେ ଆମେ ରଖିବା। ସେଇ ଜାଗାରେ ଆମେ ଗୋଟେ ଛୋଟ ରୁମ୍ କରିକି ବ୍ୟାଟେରୀ, ସୁଇଚ୍, ଆଲାରାମ ଗୋଟେ ଜାଗାରେ ରଖିବା। କିନ୍ତୁ ଆଲାରାମର ମୁହଁଟାକୁ ଯେମିତି ପଦାକୁ ସାଉଣ୍ଡ ଆସିବ, ଘର ଭିତରକୁ ଆସିବ, ସେହିପରି ବ୍ୟବସ୍ଥା କରିବା। ସେହିପରି ହେଲେ ଆମକୁ କ'ଣ ହେବ, ଆମେ ଶବ୍ଦ ଶୁଣିପାରିବା। ଓଭରଫ୍ଲୋ ହେବା ପୂର୍ବରୁ ଆମେ ସୁଇଚଟାକୁ ବନ୍ଦ କରିଦେଇପାରିବା।
କେମିତି କ'ଣ ଲାଇଟ୍ ଫାଇଟ୍ କ'ଣ ଲାଗିପାରିବ?
ହଁ, ଆର ଆଉ ଗୋଟେ ବି ସିଷ୍ଟମ୍ ଅଛି ନା କ'ଣ, ତାର 20% ହେଲେ ଆମକୁ ଗୋଟିଏ ଲାଇଟ୍ ଲାଗିପାରିବ। ଯେତେବେଳେ ଆଉ 50% ହେଇଯିବ, ତାର ପାଇଁ ଆଉ ଗୋଟେ ଲାଇଟ୍ ବ୍ୟବସ୍ଥା ହେଇଛି। 80% ହେଲେ ଆଉ ଗୋଟେ ଲାଇଟ୍ ବ୍ୟବସ୍ଥା ଅଛି। ଏମିତି ହେଇକି ଆମେ ଯଦି କୌଣସି କାମ କରିବାକୁ ତରବର ହେଇକି ଯିବାକୁ ଚାହିଁବା, ତାହେଲେ ସେ ଲାଇଟ୍ ବ୍ୟବସ୍ଥାକୁ ଦେଖି ମଧ୍ୟ ଆମେ ଟାଙ୍କି ବନ୍ଦ କରିକିରି ବା ସୁଇଚ୍ ବନ୍ଦ କରିକି ଆମେ ଓଭରଫ୍ଲୋଟାକୁ ରଖିପାରିବା।
ଏହାଦ୍ୱାରା କ'ଣ ଲାଭ ହେବ?
ସାର୍, ଆମର ବିଦ୍ୟୁତ ଶକ୍ତି ଜଳର ସଂରକ୍ଷଣ ହେବ।
ନିଶ୍ଚିତ ରୂପେ ଆଉ ଗୋଟେ ଝିଅର ପ୍ରତିକ୍ରିୟା ନେଇଯିବା। ଝିଅ, ତମର ଏଇ ଯେଉଁ ପ୍ରୋଜେକ୍ଟ କରିଛ, ଏ ପ୍ରୋଜେକ୍ଟ କ'ଣ, ତମ ନାଁ କ'ଣ?
ମୁଁ ଅନନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ। ମୋ ନାଁ ଏଲ୍ ହିମାନ ରେଡ୍ଡି। ଏହି ପ୍ରୋଜେକ୍ଟର ନାମ ହେଲା ଏନର୍ଜି ଫ୍ରମ୍ ସ୍ପିଡ୍ ବ୍ରେକର। ଏହି ପ୍ରୋଜେକ୍ଟର ନାମ ହେଲା ଏନର୍ଜି ଫ୍ରମ୍ ସ୍ପିଡ୍ ବ୍ରେକର। ଆମେ ରାସ୍ତାରେ ଗଲାବେଳେ ସ୍ଥାନେ ସ୍ଥାନେ ସ୍ପିଡ୍ ବ୍ରେକର ଲଗାଯାଇଥାଏ। ଏହି ସ୍ପିଡ୍ ବ୍ରେକରର କାମ ହେଲା ଯାନବାହନର ଗତି କମାଇବା ଏବଂ ଦୁର୍ଘଟଣାରୁ ଏହା ଆମକୁ ସମ୍ମୁଖୀନ କରିଥାଏ।
ଏଇଟା କ'ଣ ହେଇପାରିବ, କ'ଣ କେତେ ସମୟ ଯାଇଥିବ ସ୍ପିଡ଼ରେ, କେମିତି ଯାଇ ପହଞ୍ଚିବ, କେମିତି ତାର ଦୁର୍ଘଟଣା, କେମିତି ସବୁ ଡିଟେଲ୍ସ ଟିକେ କୁହ।
ଏ ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ତାପରେ ଏ ବିଦ୍ୟୁତ ଶକ୍ତି ଯେଉଁ ଗଲା ବେଳକୁ ଏ ଯେଉଁ ଆମ ଲାଇଟ୍ ଲାଗେ, ଆମେ ସେପଟକୁ ରିପ୍ରବେସନ୍ କଲେ ସେପଟେ ଆସେ।
ଲାଇଟ୍ ଯେଉଁ ଲାଗିବ, ମାନେ ଆମେ ଯଦି ଚାହିଁବା, ଆମେ ସେ ଯେଉଁ ସରକାରଙ୍କ ଜରିଆରେ ଯେ ଏ ଯେଉଁ ରୋଡ଼ ସାଇଡ଼୍ରେ ମଧ୍ୟ ଏମିତି ଖୁଣ୍ଟ ପୋତିକିରି ଲାଇଟ୍ ଲଗେଇଲେ ସେଥିରୁ ଏନର୍ଜି ବାହାରିବ।
ହଁ, ଏପଟେ କ'ଣ ଯେ ଆମେ ଯେଉଁ ରୋଡ଼ ପାଖକୁ ଯିବା, ଏପଟେ ଯେଉଁ ଏଇଟା ଲାଗିବ, ଏ ଯେଉଁ ଆମେ ରୋଡ଼ରେ ମଧ୍ୟ ଏଇଟା ଲଗେଇ ପାରିବା।
ହଁ, ଆଉ ଥରେ ଲଗାଅ।
ଲଗେଇଲେ ମଧ୍ୟ ଲାଇଟ୍ ଲାଗେ।
କେମିତି ଶିଖିଲ, କେମିତି ଜାଣିଲ ସବୁ କଥା?
ଏସବୁ ଆମେ ନିତିଦିନିଆ କାମ, ଆମେ ରାସ୍ତାରେ ଗଲାବେଳକୁ ହିଁ ଆମେ ସେସବୁ ଜଣାପଡ଼େ।
କିଛି ପଚାରିବା, ତୁମେ କ'ଣ କହିବେ? ଏଇ ଯେଉଁ ଦେଖିଲୁ ଜିନିଷଟା, ଆପଣ ଟିକେ କରିକି ମୋତେ ଟିକେ ଦେଖେଇବେ, ଏଥିରେ କ'ଣ କାମ ଅଛି ଟିକେ କହିବେ।
ନିତିଦିନି ତ ରାସ୍ତାଘାଟରେ ତ ବହୁତ କିଛି ଆକ୍ସିଡେଣ୍ଟ ହେଉଛି, ଏଇଟା ଆମେ ସବୁଦିନ ଜାଣୁଛୁ। କିନ୍ତୁ ଏଇଟା କରି ସରକାରଙ୍କ ଦ୍ୱାରା ଯଦି ଏଇଟା କରିଥିଲେ ବହୁତ ଭଲ ହେଇଥାନ୍ତା। ଏଇଟା କରିବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଏଇଟା ଯେଉଁ ହେଉଛି, ଗାଡ଼ିଟା ଯେଉଁ ଯାଉଛି, ଯାହାହେଲେ ବି ଏଇ ଯେଉଁ ସ୍ପିଡ୍ ବ୍ରେକର୍ ଦ୍ୱାରା ଗାଡ଼ିଟା ଅଟୋମେଟିକ୍ ସ୍ଲୋ ହେଇଯାଏ। ସ୍ଲୋ ହେଲେ ଏଇଟା ଘର୍ଷଣ ଦ୍ୱାରା ଯାନ୍ତ୍ରିକ ଶକ୍ତିରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା। ହେଲେ ଏଇପଟୁ ଯେଉଁ ତା'ର ଗୋଟିଏ ସାଇଡ଼ରୁ ଯେଉଁ ଗଲାବେଳେ ସେଇଟା ବିଦ୍ୟୁତ ଶକ୍ତି ଯେଉଁ ଉତ୍ପାଦନ ହେଲା, ସେଥିରୁ ତା'ର ଅପୋଜିଟ୍ ସାଇଡ଼୍ ବାଲାକୁ ସେ ତା'ର ସିଗ୍ନାଲଟା ସେ ପାଇଯିବ। ମାନେ ଗୋଟିଏ ସାଇଡ଼ରୁ ଗାଡ଼ି ଆସୁଛି ସେ ଭାବିକିରି ଅନ୍ୟ ସାଇଡ଼ରେ ସିଏ ଗାଡ଼ି ସ୍ଲୋ କରିଦେବ।
ଏଥିରେ କ'ଣ ଲାଭ ହେବ?
ଏଥିରେ ବହୁତ ମାନେ ଜନଜୀବନ ବହୁତ ମାନେ ପ୍ରତିଦିନ ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ହେଉଛି, ସେଥିରେ ସେମାନେ ରକ୍ଷା ପାଇପାରିବେ।
ସ୍ପିଡ୍ ବ୍ରେକର ସାଇଡ଼୍ରେ ଏମିତି କ'ଣ ମାନେ ଏଇ ଯେଉଁ ଖୁଣ୍ଟ ଲଗେଇକିରି ସେଠି ଲାଇଟ୍ ଲଗେଇ ପାରିବା ନା କ'ଣ?
ହଁ, ଲଗେଇ ପାରିବା।
କ'ଣ ଲଗେଇ?
ଆମର ତ ଏଇ ଯେଉଁ ଖୁଣ୍ଟ ଗୁଡ଼ା ଦ୍ୱାରା ଆମର ସେଥିରେ ଇଲେକ୍ଟ୍ରିକ୍ କ୍ରିଏଟ୍ ହେଉଛି। ଇଲେକ୍ଟ୍ରିକ୍ କ୍ରିଏଟ୍ ସରକାର ଯଦି ଚାହିଁଲେ ଏଗୁଡ଼ାକ ଲଗେଇବା ଦ୍ୱାରା ବହୁତ କିଛି ଉପକାରରେ ଆସେ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା। ଦୁଇଟି ପ୍ରକଳ୍ପ ଛୋଟ ହୋଇପାରେ, କିନ୍ତୁ ଅନେକଙ୍କ ପାଇଁ ଉପକାର ମଧ୍ୟ ହୋଇପାରେ। ଏମିତି ଗୋଟେ କୁନି ବୈଜ୍ଞାନିକ ମାନେ ଏଇ ଦୁଇଟି ପ୍ରକଳ୍ପ କରିଛନ୍ତି, ଯାହାକି ଆମ ସମାଜ ପାଇଁ ମଧ୍ୟ ଅନେକ ଉପକାରରେ ଆସିପାରିବ। ରହୁଛି, ନମସ୍କାର।